Hello everyone, good morning, ନମସ୍କାର, ଜୟ ଜଗନ୍ନାଥ so much. Welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏ ବ୍ଲଗ୍ଟା ନା ଆକ୍ଚୁଆଲି ସଣ୍ଡେର ବ୍ଲଗ୍। ତ 2 ଦିନ ହେଇଗଲାଣି ମୁଁ ଭିଡ଼ିଓ ବାସ୍ ଖାଲି ଏମିତି ହିଁ ବନେଇ ନେଉଛି, ବଟ୍ ମୋତେ ଏଡ଼ିଟିଂ କରିବାକୁ କିଛି ବି ମାନେ ଟାଇମ୍ ହିଁ ହେଉନି, ବହୁତ ହିଁ ବ୍ୟସ୍ତ ରହୁଛି। ତ ସେଥିଲାଗି ଆଜି ଫାଇନାଲି ଭାବିଲି ନାଇଁ, ଭିଡ଼ିଓ ମୁଁ ଆଜି ଏଡ଼ିଟିଂ କରିବି, କାହିଁକିନା ପୋଷ୍ଟ ବି କରିପାରୁନି ଭିଡ଼ିଓ। ତ 2 ଦିନ ହେଇଗଲାଣି। ଲାଷ୍ଟ ବ୍ଲଗ୍ରେ କହିଥିଲି କି ଯାଇଥିଲି ଶାଶୁ ଘରକୁ, ତ ସେଠୁ ଆସିଲା ପରେ ଏସବୁ କାମରେ ଲାଗିଛି। ତ ଆଜି ଆକ୍ଚୁଆଲି ଆସୁଛନ୍ତି ମୋ ସାନ ଦିଅର ଆଉ ତା ସହିତ ସାନ ଯା, ସେ 2 ଜଣ ଆଜି ଆସୁଛନ୍ତି। ତ ସେଥିଲାଗି ବି ଟିକେ ମାନେ ଆଜି ଘର ଫର ଟିକେ ସଜଡ଼ା ସଜଡ଼ି କରି ନେଉଛି। ଆଉ ଘର ସବୁ ଟିକେ ଏମିତି ଏପଟ ସେପଟ ହେଇକି ପଡ଼ିଥିଲା ନା, ତ ଭଲ ଲାଗୁନଥିଲା ବିଲକୁଲ ବି। ତ ତାକୁ ସବୁ ସାରିକି ଆଜି ଗାଧେଇକି ଠାକୁର ପୂଜା କରୁ କରୁ ବହୁତ ହିଁ ଲେଟ୍ ହେଇଯାଇଥିଲା। ପାଖାପାଖି ଦିନ 11ଟାରେ ମୁଁ ଆଜି ମାନେ ଖାଇଛି ଜଳଖିଆ, ବହୁତ ହିଁ ଲେଟ୍ ହେଇଯାଇଥିଲା। ତ ଖାଇସାରିବା ପରେ ମୁଁ ମୋର ଆସିକି ଏପଟରେ ଖାଇବା ବସେଇଲି, ମାନେ ଭାତ ବସେଇ ଦେଇଛି ସେପଟରେ, ଆଉ ତା ସହିତ ଚିକେନ୍ ହିଁ ବନେଇବି। ଯେହେତୁ ସଣ୍ଡେ ଅଛି ଆଉ 2 ଜଣ ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଛନ୍ତି, ତ ଟିକେ ନନଭେଜ୍ ବନେଇ ନେବା। ତ ସେଥିଲାଗି ମୁଁ ଏଠି ଆଳୁ ଭାଜୁଛି ଆଉ ସେପଟରେ ପିଆଜ କାଟୁଛି। କିଛି ଭଲ ଭାବରେ ସେୟାର କରିବିନି ରେସିପି, କାହିଁକିନା ଚିକେନ୍ ଯାହା ଯେମିତି ମୁଁ ବନାଏ ସବୁବେଳେ, ତ ସେମିତି ହିଁ ମୁଁ ବନେଇବି। ଅବିନାଶ ବାବୁ ଖାଲି ସବୁ ଜିନିଷ ଦେଇ ଦେଇକିନା ପଳେଇଲେଣି ତାଙ୍କର ଅଫିସ୍, ଆଉ ଖାଇବା ଲାଗି ଆସିବେ ସେ 2 ଜଣ ଆସିକି ପହଞ୍ଚି ସାରିଲା ପରେ, ତ ତାପରେ ଯାଇକି ସେ ଆସିବେ ଖାଇବା ଲାଗି। ଆଉ ଏଇ ଭିତରେ ସେ ବି ଆସିକି ପହଞ୍ଚି ଯାଇଥିଲେ, ମାନେ ମୁଁ ବାସ୍ ଚିକେନ୍ କଷୁଥିଲି ଆଉ ସେ ଆସିକି ପହଞ୍ଚି ଯାଇଥିଲେ। ସେଇ ସମୟ ପାଖାପାଖି 12ଟା କି 11:30 ଭିତରେ ସେ 2 ଜଣ ଆସିକି ପହଞ୍ଚି ଯାଇଥିଲେ। ଆଉ ତାଙ୍କ ଲାଗି ବାସ୍ ଜଳଖିଆ ନେଇ ଆସିଥିଲି ମିଠା ଉପରେ, ତ ବାସ୍ ସେମାନଙ୍କୁ ଟିକେ ଦେଇଦେବି ସେଇଆକୁ ବାସ୍। ମାନେ ଯେହେତୁ ରୋଷେଇ ସରିନି ଆଜି, ଆଉ ସେ ଆସିଲା ବେଳକୁ ନା ବାସ୍ ମୁଁ ଚିକେନ୍ ହିଁ କଷୁଥିଲି। ଯେହେତୁ ରୋଷେଇ ସରିନି, ଅବିନାଶ ବାବୁ ବି ଆସିନାହାନ୍ତି, ତ ତାଙ୍କୁ ଟିକେ ଜଳଖିଆ ଦେଇଥିଲେ ସେ ଖାଇନେବେ। ଆଉ ତାପରେ ହେଲା ଆମେ ଖାଉ ଖାଉ ଟିକେ ଲେଟ୍ ଅଛି। ତ ସ୍ପେଶାଲ୍ ଦହିବରା ଆଣିଥିଲେ, ତ ତାଙ୍କୁ ଦେଇଦେଲି ଜଳଖିଆ ଖାଇବା ଲାଗି। ଆଉ ସେ ଭିତରେ ମୋର ଦେଖନ୍ତୁ ଚିକେନ୍ ତରକାରୀ ହେଇଗଲାଣି ରେଡ଼ି। ତ ତାପରେ ଆମେ ସମସ୍ତେ ବସିକି ଖାଇ ନେଇଥିଲୁ। ମୁଁ ଏଠି ବଢ଼ାବଢ଼ି କରୁଛି ଭାତ। ଆଉ ଏଇ ଯେଉଁ ଆମେ ବସିକି ଏବେ ମୁଁ ଆଉ ମୋ ସାନ ଯା ଖାଇନେବୁ, ସେପଟରେ ଅବିନାଶ ବାବୁ ଆଉ ତାଙ୍କର ସାନ ଭାଇ ଗେଲୁ ମାମା, ତ ସମସ୍ତେ ସେ ବସିକି ଖାଇବେ। ଆକ୍ଚୁଆଲି ଆଜି ଟିକେ ମୋତେ ମାନେ କମ୍ଫର୍ଟେବୁଲ୍ ଲାଗୁନି, ଏଇଥିପାଇଁ କି ଯେଉଁ ଭାଇ ବୋହୂ ଦେଢ଼ଶୁର ହେଇଯାଉଛନ୍ତି ନା, ଅବିନାଶ ଯେହେତୁ ବଡ଼ ବଡ଼ ଅଛନ୍ତି, ତ ସେ ଦେଢ଼ଶୁର ହେଇଯାଉଛନ୍ତି। ତ ଏସବୁ ନା ମୁଁ କେବେ ବି ମାନେ ମୋର ନଥିଲା ଅନୁଭବ ଏସବୁ ଉପରେ, ତ ସେଥିଲାଗି ମୋତେ ଟିକେ ଅଲଗା ଲାଗୁଛି। ତ ସେମାନଙ୍କୁ ଅଲଗା ଦେଲି, ମାନେ ଛୁଆଁ ଅଛୁଆଁ ରହୁଛି ନା, ତ ଇଏ ଯେହେତୁ ମାନେ କ'ଣ କହିବି, ତାଙ୍କ ଭାଇ ବୋହୂ ଯେହେତୁ, ତ ସେ ତ ଆଉ ଖାଇବା ପିଇବା ସେସବୁ ଟିକେ ଅଲଗା ଅଲଗା ହେବ, ତ ଏଟା ଛୁଆଁ ନା ସେଟା ଛୁଆଁ ନା, ଏମିତି ସବୁ ଚାଲିଛି। ତ ବାସ୍ ଖାଇ ପିଇ ସାରିକି ତାପରେ ହେଲା ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ଆଉ ତାପରେ ଆମେ ବାହାରିଲୁ ମେଳା ବୁଲିବାକୁ। ଏ ଦେଖନ୍ତୁ ଆମ ସାନ ଦିଅର ଆଉ ସାନ ଯା। ତ ମେଳା ବୁଲିବାକୁ ବାହାରିଲୁ। ଏଇ ଯେଉଁ ପାଖରେ ମେଳା ପଡ଼ୁଛି, ପଡ଼ିଥିଲା, ତ କହୁଥିଲି ଗୋଟେ ବ୍ଲଗ୍ରେ ଆମେ ଯାଇଥିଲୁ ଥରେ ବୁଲିବାକୁ। ତ ସେଇଠିକି ଆମେ ବାହାରିଲୁ ଯିବା ଲାଗି, ଆଉ ଚାଲି ଚାଲିକି ହିଁ ଯାଉଛୁ। ବହୁତ ହିଁ ମାନେ ପାଖ ଯଦି ବା ନୁହଁ, ସେ 1 କିଲୋମିଟରରେ ହେବ। ତ ଭାବିଲୁ ଚାଲିକି ହିଁ ପଳେଇବା ଆଜି। ଆଉ ଯେହେତୁ ସଣ୍ଡେ ଅଛି ନା, ଦେଖନ୍ତୁ କେତେ ଭିଡ଼ ଆଜି ଅଛି, ବହୁତ ହିଁ ଭିଡ଼ ଥିଲା ଆଉ ଭଲ ବି ଲାଗିଲା। ଫାଷ୍ଟ ଯେଉଁଦିନ ଆସିଥିଲି ନା, ସେମିତି କିଛି ଭିଡ଼ ବି ନଥିଲା, ଆଉ ତାପରେ କ'ଣ କି ମାନେ ଏତେ ସାରା ଦୋକାନ ବି ପଡ଼ିନଥିଲା ଭଲ ଭାବରେ। ବଟ୍ ଆଜି ନା ବହୁତ ସାରା ଦୋକାନ ବି ପଡ଼ିଛି ଆଉ କେତେ ଭିଡ଼ ଅଛି ଦେଖନ୍ତୁ। ଆଉ ଆମେମାନେ ଭାବିଲୁ ନା ଏଇ ଦୋଳି ଖେଳିବୁ ବୋଲି ଯାଇକି, ତ ଦୋଳିରେ ବସିକି ଦେଖନ୍ତୁ ସେଇଠୁ କେତେ ମାନେ ଭଲ ଭାବରେ ଦେଖାଯାଉଛି ଆଉ କେତେ ଭିଡ଼ ଅଛି। ତ ଆମେ ଯାଇକି ଦୋଳି ସେଠି ଖେଳିଲୁ, ଟିକେ ଭଲ ଲାଗିଲା। ଏ ଦୋଳି ବି ସେଦିନ ଆମେ ଯାଇଥିଲୁ ନା ଯେଉଁ ଅବିନାଶ ମୁଁ, ବଟ୍ ଦୋଳି ପଡ଼ିନଥିଲା ସେଦିନ। ଆଜି କିନ୍ତୁ ଦୋଳି ପଡ଼ିଯାଇଥିଲା ଏଇଟା। ତ ଟିକେ ଦୋଳି ଖେଳିଲୁ ଚାରିଜଣ ଯାକ। ଗେଲୁ ମାମା ତ ଫୁଲ୍ ଏନ୍ଜୟ କରୁଛି। ତ ଦେଖନ୍ତୁ ଆମେ ଏଇଥିରେ ହିଁ ବସିଛୁ। ରାମଦୋଳି ପଡ଼ିନି, ରାମଦୋଳି ପଡ଼ିବାର ଥିଲା, ବଟ୍ ରାମଦୋଳି ଏଠି ପଡ଼ିନି କାହିଁକି। ତ ଏଠି ଆମେ ଟିକେ ଦୋଳି ଖେଳିକି ଏନ୍ଜୟ କରିକି ତାପରେ ହେଲା ବାହାରିଲୁ। ଆଉ ଆମ ଦିଅର ବାବୁଙ୍କୁ ଦେଇ ଦେଇଥିଲି ଫୋନ୍, କହିଲି ଟିକେ ରେକର୍ଡ଼ିଂ କରିନିଅ, ଆମେ ଦୋଳି ଖେଳୁଛନ୍ତି। ତ ଦେଖନ୍ତୁ ଆମେମାନେ କେତେ ମସ୍ତି କରୁଛୁ। ଆଉ ଗେଲୁ ମାମା ତ ବହୁତ ହିଁ ମସ୍ତି କରୁଥିଲା ଦୋଳିରେ ବସିକି, ସେ ବିଲକୁଲ ବି ଡରୁନଥିଲା। ତ ଆମେ ଫାଇନାଲି ଦୋଳି ଖେଳି ସାରିବା ପରେ ତ ବାହାରିଲୁ ସେଠୁ ଦୋଳି ପାଖରୁ, ଆଉ ତାପରେ ବହୁତ ସମୟ ବୁଲାବୁଲି କରିଛୁ। ପାଖାପାଖି ଯାଇଥିଲୁ 7ଟାରେ, ଆଉ ତାପରେ ଘରକୁ ଆସୁ ଆସୁ ହେଇଯାଇଥିଲା 10ଟା 15 20। ମାନେ ଅବିନାଶ ଆସିଲେ, ତାପରେ ସାଙ୍ଗ ହେଇକି ଆସିଲୁ। ଆଉ ଏଠି ନା ସମସ୍ତେ ବସିଛନ୍ତି ଖାଇବା ଲାଗି, ବାସ୍ ମୁଁ ହିଁ ଖାଇବିନି। ଗେଲୁ ମାମା ତ କହିଛି ଚାଉମିନ୍ ଖାଇବ, ଆଉ ମୋ ସାନ ଯା ସିଏ ବି ଚାଉମିନ୍ ଖାଇବ। ତ ସେ ତାଙ୍କ ହିସାବରେ ଯିଏ ଯାହା ଖାଇଲେ, ବଟ୍ ମୋତେ କିଛି ଖାଇବାକୁ ଇଚ୍ଛା ହେଲା ନାହିଁ। ବଟ୍ ମୁଁ କିଛି ବି ଖାଇଲିନି, ମୁଁ ଚୁପଚାପ ବସିଥିଲି ସେମାନଙ୍କ ପାଖରେ। ଗେଲୁ ଖାଲି ହାଏ ହାଏ କହିବ ବୋଲି, ମାନେ ମୁଁ ଫୋନ୍ ଧରିଲା ମାନେ କିଛି ଭିଡ଼ିଓ ନେବା ଲାଗି ସେ ଖାଲି ହାତ ହଲେଇବ, ସେ ହାଏ ହାଏ କରୁଛି। ତ ସେ ବାବୁଙ୍କର ଚାଟ୍ ଖିଆ ଚାଲିଛି ଆଉ ଇଏ ମ୍ୟାଡ଼ାମଙ୍କର ଚାଉମିନ୍। ତ ଏଠି ତାପରେ ଦେଖନ୍ତୁ, ଛୋଟ ପିଲାମାନେ ନା କେତେ ସୁନ୍ଦର ମାନେ ଡ୍ୟାନ୍ସ କରୁଛନ୍ତି। ଏଠି ଚାଲିଛି ଫେଷ୍ଟିଭାଲ୍ ଯେଉଁ, ତ ଏଠି ସବୁଦିନ ଏମିତି ହିଁ କିଛି ସାଂସ୍କୃତିକ କାର୍ଯ୍ୟ, ମାନେ ସେଠି କିଛି ନାଚୁଛନ୍ତି ଓଡ଼ିଶୀ ବଗେରା, ଆଉ ତାପରେ କିଛି ଆଧୁନିକ ଗୀତ, ଏମିତି ହିଁ ସବୁ ଚାଲିଛି। ତ ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି ପିଲାମାନେ। ତ ଏମିତି କିଛି ଆମେ ସେଠି ବୁଲାବୁଲି କରି ଆଉ ଡ୍ୟାନ୍ସ ବଗେରା ଦେଖିକିନା ଅଳ୍ପ ବହୁତ ଏ ଜିନିଷ ଟିକେ କିଣିଲୁ ଆଉ ବାସ୍ ଖାଇଲୁ। ଆଡ଼ୁ ସାଡ଼ୁ ଭଲ ଭାବରେ ଖିଆପିଆ କରିକି ତାପରେ ହେଲା ଆମେ ଘରକୁ ବାହାରିଥିଲୁ ଆସିବା ଲାଗି। ଆଉ ତାପରେ ନା ଘରକୁ ଆସିଲା ପରେ ଆଉ କିଛି ଭିଡ଼ିଓ ବଗେରା ବନେଇଲି ନାହିଁ। ଜାଣିଥିବେ କିଏ ଘରକୁ ଆସିଲେ ମୁଁ ଏତେଟା କମ୍ଫର୍ଟେବୁଲ୍ ହେଇପାରେନି ଭିଡ଼ିଓ ବନେଇବାକୁ। ତ ବାସ୍ ପଛରେ ହିଁ ଭାବିଛି ଭଏସ୍ ଦେଇଦେବି ବୋଲି, ଆଉ ପଛରେ ହିଁ ଭଏସ୍ ଦେଇଦେଉଛି। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye.